ସାଙ୍ଗମାନେ, ପଛପଟେ ଆମର ସପିଂ ଚାଲିଛି। ସବୁ ରେସନ ମାନେ ଖାଇବା ଜିନିଷ ଗୁଡ଼ା ବେଶୀ ସ୍ପେଶିଆଲି ଏଇଠୁ ସ୍ମାର୍ଟ ବଜାରରୁ ଆମେ ନେଇକି ଏନେକେ ଭାଇଙ୍କ ଘରେ ଦେଇକି ଆସିବୁ।
ଶୁଣୁ।
ହଁ।
ବାବା ଯୋଉଠିକି ଯାଇଛନ୍ତି ମଟର ଆଉ ଏଇସବୁ ଆଣିବା ପାଇଁ ତିନିଟା ଆଉ ଦୁଇଟା ଜିନିଷ ତାଙ୍କୁ ରାଜମା ଆଉ ତଡ଼କା ଡାଲି ଗୋଟେ ଗୋଟେ କେଜି।
କ'ଣ କ'ଣ ଆସିବ? ଚାଉଳ ଦେଖାହେଉଛି, 25 କିଲୋ ଚାଉଳ ଯିବ। ଏଇଟା ଗୋଟେ ଲୁଜ୍ ମିନିକେଟ୍ ରାଇସ୍ ଆଉ ଏଇଟା ହେଉଛି କ୍ରିମି ସେଲା ରାଇସ୍।
ସେଇଆପା। ବାନ୍ଧ ଦେଖ, ବାନ୍ଧି ହବ କି ନାହିଁ ଦେଖ।
ହେଇଯିବ ତ?
ପୁରେ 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 ପୁରେ।
ନା ନା, ଥାଉ, ହଉ, ବାନ୍ଧ ବାନ୍ଧ।
ଆଉ ଗୋଟେ ବସ୍ତା କର, ଏଗୁଡ଼ା ବସ୍ତା କର।
ଆହୁରି ଅଛି ନା? ନା, ହେଇଗଲା ଲାଷ୍ଟ।
ଚିନି ଦିଆହେଇନି ତ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ସାଙ୍ଗମାନେ, ଆଜି ଆସି ପହଞ୍ଚି ଯାଇଛୁ ସ୍ମାର୍ଟ ବଜାର। ଆଜି ବହୁତ ସାରା ଜିନିଷ କିଣାକିଣି ଅଛି ଆମର। ଏସବୁ ବାହାଘର ପରେ ଏଇ ଯେଉଁ ଆମର ଖାଇବା ପିଇବା ଜିନିଷ ସବୁ ଏଇଠୁ ଯିବ। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ କ'ଣ କ'ଣ ସବୁ ସପିଂ ହେଉଛି। ତାପରେ ଚାଲନ୍ତୁ ଯାଇକି ଦେଖିବା।
ଭୁଲ ଭାଲ ହେଇଯିବ।
ପୋସ୍ତ ଦେଇଦିଅ ଅଧ କିଲୋ।
ଆଗ ଠିକ ମା।
ମାରୁଛି ଗୋଟେ ଗୋଟେ ହେଲା।
ପୋସ୍ତ କ'ଣ ଜେକେର ନା କାର?
ସାଙ୍ଗମାନେ, ପଛପଟେ ଆମର ସପିଂ ଚାଲିଛି। ସବୁ ରେସନ ମାନେ ଖାଇବା ଜିନିଷ ଗୁଡ଼ା ବେଶୀ ସ୍ପେଶିଆଲି ଏଇଠୁ ସ୍ମାର୍ଟ ବଜାରରୁ ଆମେ ନେଇକି ଏନେକେ ଭାଇଙ୍କ ଘରେ ଦେଇକି ଆସିବୁ। ତ ସବୁ ଏନେ ମସଲା ମସଲି, ଚାଉଳ, ଡାଲି, ଚା, ସବୁ ଜିନିଷ ସେଗୁଡ଼ା ସବୁ ଏନେ ପ୍ୟାକିଂ ହେଉଛି। ଏଇଠୁ ପେଟିରେ ପ୍ୟାକ୍ ହେଇକି ତାପରେ ଏଇଠୁ ବାହାରିବ।
ପାଉଡର 3। 100 ଗ୍ରାମ। ଏଇଟା 50 ଗ୍ରାମ ଚଳିବ, ଛାଡ଼।
69, 50।
ହେଲା। ଡାଲମା ମସଲା ତିନିଟା। ମସଲା ସବୁ ଗୋଟେ ପେଟି କରିଦେଲି।
ବାଇଗଣ କେତେ ଅଛି? ଦେଇଦେବି ଚାରିଟା, ଗୋଟେ ଗୋଟେ ନା ତିନିଟା ଦେବି?
ତିନିଟା ହିଁ ଦିଅ। ହେଙ୍ଗୁ ଦୁଇଟା ବୋତଲ।
ହେଙ୍ଗୁ ରାମଦେବର।
ସିମେଇ 2 କେଜି ଆଉ ଚାଉମିନ ତିନି ପ୍ୟାକେଟ୍, ମ୍ୟାଗି ବି ତିନି ପ୍ୟାକେଟ୍। ସେ ଗୋଟିଏ ସେକ୍ସନ୍ ଥିବ।
ଯାହା ଆଣିବେ ତ ଠିକ ମାରିବେ।
ଦୁଇ ତିନି ପ୍ରକାର ଥିଲା। ହଁ, ଥାଉ, ତିନି ଚାରି ପ୍ରକାର ଥିଲା, ନେଇ ଆସିଛି।
ପାମ୍ପଡ଼। ଚାରି ପ୍ରକାର ଶୁଣୁ।
ହଁ।
ବାବା ଯୋଉଠିକି ଯାଇଛନ୍ତି ମଟର ଆଉ ଏଇସବୁ ଆଣିବା ପାଇଁ ତିନିଟା ଆଉ ଦୁଇଟା ଜିନିଷ ତାଙ୍କୁ ରାଜମା ଆଉ ତଡ଼କା ଡାଲି ଗୋଟେ ଗୋଟେ କେଜି।
କ'ଣ କ'ଣ ଆସିବ?
ରାଜମା ବି 1 କେଜି, ତଡ଼କା ଡାଲି ଗୋଟେ, ସେଗୁଡ଼ା 2 କେଜି ଲେଖାଏଁ।
ଠିକ୍ ଅଛି। ସେମାନେ ବିସ୍କୁଟ ପ୍ୟାକେଟ୍ ଚାରିଟା ନେବାର ଅଛି। ମେରି ଗୋଟେ, ହାଇଡ୍ ଆଣ୍ଡ ସିକ୍ ଗୋଟେ ନେଇଯାଉଛି। ଆଉ ମାନେ ଏଇଠୁ ଓଟ୍ସ ଯିବ ଗୋଟେ। ଓଟ୍ସ ଯାଇଛି କି ନାହିଁ ମୁଁ ଜାଣିନି। ଏଠି କେଲଗ୍ସର ଓଟ୍ସ ନେବା କି କେଉଁଥର ଓଟ୍ସ ନେବା ଗୋଟେ ଦେଖିବାକୁ ପଡ଼ିବ। ଓଟ୍ସ ଗୋଟେ ଦୁଇଟା ଯିବ ବୋଧେ। ଫୁଲ୍ ହେଇଗଲା ଟ୍ରଲି ପୁରା।
ସବୁ ଏ କମ୍ପାନୀ ଭଲ ଅଛି। ଏ ମା, ଏ ଶୁଣ, ଆଲବମ୍ 500।
ତମେ ଦେଖ।
ଲେଖ, ଆଲବମ୍ 500, କିସମିସ୍ 500, କାଜୁ 500।
ହଁ। ହଁ। ହଁ, ଠିକ୍ ଅଛି।
ଲେଖ, ତିନିଟା ଲେଖ।
ହଁ, ସରିଲା।
କାଜୁ।
ଆଚ୍ଛା, ଏଇ ଯୋଉ ଏତିକିରେ ଥାଏ ନା, କିଛି ଟଙ୍କାର ସପିଂ କଲେ ଚିନି ଫ୍ରି, ସେଥିପାଇଁ ମୁଁ ଚିନି ଏଠୁ ନଉନି, କାରଣ ଯେତିକି ହେଲାଣି ଚିନି ଅଟୋମେଟିକାଲି ଆମକୁ।
ଚିନି କେତେ କିଲୋ ଦେବେ? 40 କିଲୋ? ରାଇସ୍ ପାଇଁ ସେଇଟା ଠିକ୍ ଅଛି।
କେଉଁଟା କହିଲ?
କିଲୋ ଅଛି।
କି ମିନିକେଟ।
ହେଁ।
ଚାଉଳ ଦେଖାହେଉଛି, 25 କିଲୋ ଚାଉଳ ଯିବ। ଏଇଟା ଗୋଟେ ଲୁଜ୍ ମିନିକେଟ୍ ରାଇସ୍ ଆଉ ଏଇଟା ହେଉଛି କ୍ରିମି ସେଲା ରାଇସ୍।
ମିନିକେଟଟା କେତେ?
ଏଇଟା ଅରୁଆ ଚାଉଳ। ହଁ।
ଏ 37 ଟଙ୍କା।
ହଁ, ଏଇଟା ବହୁତ, ଏଇଟା ହେଉଛି କ୍ଷୀରି ଚାଉଳ।
ଲୁଜ୍ ସୋନା ମସଲା। ଗୋବିନ୍ଦ ଭୋଗ।
ଏଇଟା କ୍ଷୀରି ଚାଉଳ।
ଗୋବିନ୍ଦ ଭୋଗ।
କ୍ଷୀରି ହୁଏ ନା ଏଥିରେ।
ଗୋବିନ୍ଦ ଭୋଗ।
ଏଇଟା ପୁରା ଛୋଟ ଚାଉଳ। ଏଇଟା ଦେଖିଲ, ମୋତେ କାହିଁ ଏଇଟା ଲାଗୁଛି ଏଇଟା ସେଲ୍ ବି ବେଶୀ ହେଇଛି, ଖାଲି ହେଇଗଲା।
ଏଇଟା 55 ଟଙ୍କା ନେବି।
ଏଇଟା ବେଶୀ ସେଲ୍ ହେଇଛି, ସେ ପାଇଁ ଖାଲି ଦେଖିପାରୁନ।
କୋଲମ ଚାଉଳ। ମୁଁ କହିଲି ଅରୁଆ କ'ଣ ଏଇ ଦୁଇ ତିନିଟା ଅଛି ଏଇଟା।
ଏଇଟା କ'ଣ ରାଇସ୍ ପାଇଁ ନା ପାଏସ ପାଇଁ?
ଏଇଟା ଚେଞ୍ଜ କରି, ଏଇଟା ହାୱା ବାହାରି ଦେଇଛି।
ଏଇଟା ବାକି ଠିକ୍ ଅଛି ତ?
ହଁ, ହାୱା ଅଧା ବାହାରିଛି, ବାକି ଠିକ୍ ଅଛି।
ସେଇଟା ପୁରେଇଲୁ। ହଁ।
ଏଇଠି ସବୁ ବାକି ସବୁ ଠିକ୍ ଅଛି।
ହୁଁ।
ଏଇ ଗୋଟାକର ହାୱା ବାହାରି ଦେଇଛି।
ଏଇଟା କ'ଣ?
ଭୁସି ଭୁସି।
ଓହୋ, ଆଉ କ'ଣ ରହିଲା? ଆଉ କିଛି ପ୍ୟାକେଟ୍ ଜିନିଷ?
ଆଉ ସବୁ ସରିଗଲା, ଖାଲି ତେଲ ଚାଉଳ ଆସିବ। ଅମୁଲଟା ସେ ସେଠି ଦେବେ ବିଲିଂ ପାଖରେ। ଆଉ ଯାହା ଫ୍ରିରେ ମିଳିବ ଚିନି ସେଗୁଡ଼ାକ 9 କେଜି 5।
ଖାଲି ଚାଉଳ ତେଲ ଆସିଲେ ହେଇଗଲା ତ?
ହଁ, ଆଉ ଅମୁଲ ସେଠି ଦବ, ଚିନି ତ ସେ ଦବ ସେତିକି।
ହଁ, ଆଉ କିଛି ନାହିଁ ତ?
ନା, ଆଉ ଆଙ୍କର ତ ସୋଢ଼ା ଏଠି ନାହିଁ, ଦିଆସିଲ ନାହିଁ, ଦରକାର ନାହିଁ, ଛାଡ଼ିଦିଅ ଦିଟା।
ହୁଁ, ଠିକ୍ ଅଛି।
ଚାଲ, ଏଟା ବଡ଼ ଚାଉଳଟା।
ହବ ବଡ଼ ଲମ୍ବା ପରିଷ୍କାର ଭଲ।
ଏଇଟା ଆକ୍ଚୁଆଲି କଡ଼ା ଟେଷ୍ଟ ରସନା। MRP କ'ଣ ଷ୍ଟିକର ମରା?
ଏଇଠି।
7 କିଲୋ ଏଇ ତ କରୁଛନ୍ତି, ଏଇ କରୁଛି କ'ଣ? ଏଇଠି ତ 5 କିଲୋ ଆଉ କିଲେ କିଲେ ଦେ, କିଲେ ଦେ।
ବାସ୍।
ଆସିବ ଇଏ ନେବେ ସନଫ୍ଲାୱାର। ସନଫ୍ଲାୱାର ଏଇଠି ଥିଲା ନା ଫ୍ରିଡ଼ମ୍ର ଭଲ ବିକ୍ରି ଏଇଟା ସନଫ୍ଲାୱାର।
ତେଲ ସନଫ୍ଲାୱାର 5 କିଲୋ ଏଇଟା ନା? ଏଇଟା ଫ୍ରିଡ଼ମ୍, ସନଫ୍ଲାୱାର ନୁହଁ।
ଆରେ ଫ୍ରିଡ଼ମ୍ ମାନେ ওই ସନଫ୍ଲାୱାର।
ସାଙ୍ଗମାନେ, ଆମର ତିନିଟା ଟ୍ରଲି ପୁରା ଫୁଲ୍। ଏଥିରୁ ଚାଉଳ ବସ୍ତା ଅଛି 25 କିଲୋ, ସେପଟେ ବି ଚାଉଳ ଅଛି, ଅରୁଆ ଚାଉଳ, ତେଲ ଅଛି ଏପଟେ, ସେପଟେ ରେସନ। ଏଗୁଡ଼ା ବିଲିଂ ହବ, ଏଇନା ଟାଇମ୍ ଲାଗିବ। ତାପରେ ୟାକୁ ପ୍ୟାକ୍ କରିକି ତାକୁ ଗାଡ଼ିରେ ଚଢ଼େଇବାକୁ ପଡ଼ିବ।
ହଉ, ଆରି ଭିତରେ ରଖିଦେବି।
ହୁଁ।
ହଁ, ସେଇଟା ସାଇଡ୍ କରିଦେବ ବାବୁ। ସେ ତିନି ଏଇ ସେଇଟା ଏଇଥିରେ ପୁରେଇ ଦେବେ, ପୁରେଇ ସାଇଡ୍ କରିଦେବେ।
ଏବେ ପକେଇ ଦଉଛ?
ହୁଁ, ସେ ଯାହା ଇଏ ହେଉଛି ପକେଇଦେବେ, ସେ ଆସି ପ୍ୟାକ୍ କରିଦେବେ।
ଲାଷ୍ଟ ପ୍ୟାକ୍ ହବ ଆଉ। ନା, ଛତୁ।
ଶୁଣ ବାବୁ, ଏଇଠି ଗୋଟେ ସାଇଡ୍ ନହେଲେ କରିକି ରଖ ବାବୁ।
ନା, ସେଇଥିରେ ଯିବନି।
ତ ମତେ ଦେଲୁ
ନା ଦେ, ଏଇଟା ପ୍ୟାକେଟଟା ନେଇନି।
ଆଉ ଉପରେ ଉପରେ ଥୋଇଦେ ସବୁ।
ଡାଲି ସେକ୍ସନ ସବୁ ଡାଲି। ଏଇଟା ଆଲମଣ୍ଡସ୍, ଆଲମଣ୍ଡସକୁ ଉପରେ ରଖ। କାଜୁ, କିସମିସ,
आपको दिक्कत नहीं निकालना होता?
ଚାଉମିନ, ମ୍ୟାଗି,
अच्छा, तो आप वही 5 से 6 के बीच में।
ସିମେଇ, ସେ ରାଇସ୍ ହେଉଛି India Gate classic basmati rice.
मैं लोकेशन
ଏପଟେ ଓଟ୍ସ ବିସ୍କୁଟ, ଡାଲି ଗୋଟେ ରହିଯାଇଥିଲା ବୋଧେ ନା? ହେଉଛି ମିକ୍ସଚର୍, ସବୁ ସସ୍ ଫସ୍, ଭିନେଗର, ଓଟ୍ସ ଏଗୁଡ଼ା ସବୁ ଯାଉଛି। ଏପଟେ ଚାଉଳ ବନ୍ଧା ସରିଲା। ହେଇଯିବ ତ? ନା ନା, ଥାଉ, ହଉ, ବାନ୍ଧ ବାନ୍ଧ।
ଆଉ ଗୋଟେ ବସ୍ତା କର, ଏଗୁଡ଼ା ବସ୍ତା।
ଆହୁରି ଅଛି ନା? ନା, ହେଇଗଲା ଲାଷ୍ଟ। ଚିନି ଦେବେ 10।
ଦେବେ।
10 ହଉ।
ଆଉ ଗୋଟେ ଇଏ ଦେବେ, 10 ହଉ।
ଆହୁରି ଦୁଇଟା ବସ୍ତା ହବ ନା? ନା ଗୋଟେ? ଆଉ ଗୋଟେରେ ହେଇଯିବ ମୋତେ।
ଆଉ ଗୋଟେରେ ଏତକ ଯାହା।
ହୁଁ।
ହଁ, ଆଉ ଗୋଟେ ବସ୍ତା ହେଲେ ମ୍ୟାଗି।
ସାଙ୍ଗମାନେ, ସବୁ ସପିଂ ସରିଲା, ଦୁଇ ତିନି ଥର ବିଲିଂ ହେଲା, କାହିଁକି ପୁରା ଏରର ହେଇଯାଇଥିଲା ଆପଣଙ୍କ ମେସିନ୍ରେ। ତ ଆମେ ଏଇନେ ଯାଉଛୁ ଭାଇଙ୍କ ଘରେ, ଏଇଟା ରଖିକି ତାପରେ ଏଇଠୁ ବାହାରିବାକୁ ପଡ଼ିବ। କାଲି ପୁଣି କାମ ଅଛି ବହୁତ ସାରା, କାଲି ହଲ୍କୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଏଗୁଡ଼ା ସବୁ ଅନଲୋଡ଼ିଂ କରିଦେବା, ତାପରେ କାଲି ଏଇଠୁ ବାହାରିବା, ପୁଣି କାଲି ସକାଳୁ ଆହୁରି ସବୁ ଟାଇମ୍ ଟେବୁଲ୍ ସେଟ୍ ଅଛି। ସାଙ୍ଗମାନେ, ଭାଇଙ୍କ ଘରେ ଅନଲୋଡ଼ ହେଇଗଲା ସବୁ, ପଛପଟେ ଭାଇଙ୍କ ଘର ସବୁ ଆସିବ ପର ବ୍ଲଗ୍। ଆମେ ଏଇନେ ଏଇଠୁ ବାହାରୁଛୁ, ଯିବା, ଯାଇକି ରୁମ୍ରେ ମୁଁ ଆପଣଙ୍କ ସହିତ କଥା ହେଉଛି।